ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ସଂସଦର ବଜେଟ୍ ଅଧିବେଶନ। ଆସନ୍ତାକାଲି ଗୃହରେ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଷ୍ଟମ ବଜେଟର କଣ ହେବ କଳେବର, କେଉଁ କ୍ଷେତ୍ରକୁ ପ୍ରାଧାନ୍ୟ ଦେବେ ନିର୍ମଳା, ସେ ନେଇ ଚାଲିଛି କଳ୍ପନାଜଳ୍ପନା। ଗତ 2024 ବଜେଟ୍ରେ ମୋଟ ବ୍ୟୟ ପରିମାଣ 48.21 ଲକ୍ଷ କୋଟି ଟଙ୍କା ଥିଲା। 2023-24 ତୁଳନାରେ ଏହି ପରିମାଣ 8.5% ଅଧିକ ଥିଲା। କିନ୍ତୁ ଚଳିତ ବଜେଟ୍ରେ ମୋଟ ବ୍ୟୟ ପରିମାଣ 50 ଲକ୍ଷ କୋଟି ଟଙ୍କା ହେବ ବୋଲି ଆଶା କରାଯାଉଛି। ସେହିପରି ଗତ ବଜେଟ୍ରେ କରଜ ବିନା ମୋଟ ଆଦାୟ ଲକ୍ଷ୍ୟ ରହିଥିଲା 32.7 ଲକ୍ଷ କୋଟି ଟଙ୍କା। ଶୁଳ୍କରୁ ମୋଟ ଆଦାୟ ପରିମାଣ 25.83 ଲକ୍ଷ କୋଟି ଟଙ୍କା ରହିଥିବା ବେଳେ ରାଜସ୍ୱ ନିଅଣ୍ଟ ପରିମାଣ ଥିଲା ଜିଡିପିର 4.9%। ତେବେ ଚଳିତ ବଜେଟ୍ରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରକୁ ପ୍ରାଧାନ୍ୟ ମିଳିପାରେ ବୋଲି ଅନୁମାନ କରାଯାଉଛି। ଜିଡିପିର ପ୍ରାୟ 5% ବ୍ୟୟ ଲାଗି ବଜେଟ୍ରେ ରହିପାରେ ଲକ୍ଷ୍ୟ। ଏଆଇ ଭିତ୍ତିକ ଚିକିତ୍ସା ପ୍ରଣାଳୀ ଉପରେ ଫୋକସ୍ କରିପାରନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ରେ କୃଷି କ୍ଷେତ୍ର ଲାଗି ଦିଆଯାଇପାରେ ଅଧିକ ଗୁରୁତ୍ୱ। ଏମ୍ଏସ୍ପି ପ୍ରକ୍ରିୟାରୁ ଅଧିକ ପ୍ରକ୍ରିୟାଶୀଳ କରିବା ଲାଗି ସରକାର ନେଇପାରନ୍ତି ଦରଗତ ସ୍ଥିରତା ରକ୍ଷା ସଂକ୍ରାନ୍ତ କୌଶଳ। କିଷାନ କ୍ରେଡିଟ୍ ସ୍କିମ୍କୁ ବି ଅଧିକ ସମ୍ପ୍ରସାରିତ କରିପାରନ୍ତି ସରକାର। ରିଟେଲ କ୍ଷେତ୍ରକୁ ଅଧିକ ଶକ୍ତିଶାଳୀ କରିବା ଲାଗି କେତେକ ଅତ୍ୟାବଶ୍ୟକୀୟ ସାମଗ୍ରୀ ଉପରୁ ଜିଏସ୍ଟି ହ୍ରାସ କରିପାରନ୍ତି ନିର୍ମଳା। ଇଲେକ୍ଟ୍ରିକ୍ ଯାନ ସକାଶେ ଜିଏସ୍ଟି ବି ହ୍ରାସ କରିବାର ସମ୍ଭାବନା ରହିଛି। ରିଅଲ ଇଷ୍ଟେଟ୍ କ୍ଷେତ୍ରକୁ ଗୁରୁତ୍ୱ ଦେବା ସହ ନିର୍ମାଣ ସାମଗ୍ରୀ ଯଥା ସିମେଣ୍ଟ, ରଡ୍ ଉପରୁ ଜିଏସ୍ଟି ହ୍ରାସ କରାଯାଇପାରେ। ଗତ ବଜେଟ୍ରେ ପ୍ରତିରକ୍ଷା ଲାଗି 4,54,000 କୋଟି ଟଙ୍କା ଅଟକଳ କରାଯାଇଥିବା ବେଳେ ଚଳିତ ବଜେଟ୍ରେ ଏହି ପରିମାଣ ପ୍ରାୟ 5 ଲକ୍ଷ କୋଟି ଟଙ୍କା ଛୁଇଁବ ବୋଲି ଅନୁମାନ କରାଯାଉଛି। ଆସନ୍ତାକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦର ଉଭୟ ଗୃହକୁ ସମ୍ବୋଧନ କରିବେ ଏବଂ ବଜେଟ୍ ଅଧିବେଶନର ଶୁଭାରମ୍ଭ କରିବେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1ରେ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିବେ। ସଂସଦର ବଜେଟ୍ ଅଧିବେଶନ ପ୍ରଥମ ପର୍ଯ୍ୟାୟ ଜାନୁଆରୀ 31ରୁ ଆରମ୍ଭ ହୋଇ ଫେବୃଆରୀ 13ରେ ଶେଷ ହେବ। ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 10ରୁ ଆରମ୍ଭ ହୋଇ ଏପ୍ରିଲ 4ରେ ଶେଷ ହେବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।